ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ଆଜି ରାଜ୍ୟ କ୍ୟାବିନେଟ୍ରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମିଳିଛି। ତେବେ ଏହା ଓଡ଼ିଆଙ୍କ ଭାବନା ସହିତ ବା ଜଡ଼ିତ। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ବନ୍ଦେ ଉତ୍କଳ ଜନନୀ ଉପରେ ମୋହର ବାଜିଛି। ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତିର ସ୍ୱାଭିମାନର ସଙ୍ଗୀତ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଛି। ତେବେ କାନ୍ତକବିଙ୍କର ଏହି କାଳଜୟୀ ରଚନା ପ୍ରତିଟି ଓଡ଼ିଆଙ୍କ ଭାବନାରେ ରହିଛି। ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ଆଜି ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ସଙ୍ଗୀତଟିକୁ ପାଠ୍ୟକ୍ରମଭୁକ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି। ଭବାନୀ, ଯେଉଁଭଳି ଭାବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା ମିଳିଛି, ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଗୋଟେ ଐତିହାସିକ ମୁହୂର୍ତ୍ତ ବା ଐତିହାସିକ ଦିବସ ବୋଲି ଆଜି କହିପାରିବା, କାରଣ ବିଭିନ୍ନ ସମୟରେ ଦାବି ହୋଇ ଆସିଛି କି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। ଯାହା କୁହାଯାଉଛି କି 1912 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି କବିତା ଉତ୍କଳ ସମ୍ମିଳନୀ, ଯାହାକି ଓଡ଼ିଆ ଭାଷା ପ୍ରଚାରରେ ପ୍ରମୁଖ ଭୂମିକା ନେଇ ଆସି ସ୍ୱାଧୀନତା ପୂର୍ବରୁ ମଧ୍ୟ ବର୍ତ୍ତମାନ ମଧ୍ୟ ସେହି ଅର୍ଗାନାଇଜେସନ ଅଛି ରାଜ୍ୟରେ ଏବଂ ତାର ସେ ଯେଉଁ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ କାର୍ଯ୍ୟ କରିଆସୁଛି, ତାର ଯେଉଁ ବୈଠକ ହୋଇଥିଲା ବାଲେଶ୍ୱରରେ, ସେଠାରେ ଗାନ କରାଯାଇଥିଲା ଏବଂ ସେତେବେଳେ ତତ୍କାଳୀନ ଯୁବ ନେତା ଯିଏ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ତାକୁ ପ୍ରଶଂସା କରିଥିଲେ ଏବଂ ସେବେଠାରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ କି ଗାନ କରାଯାଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଦାବି ଉଠିଛି କି ବନ୍ଦେ ଉତ୍କଳ ଜନନୀ କି ରାଜ୍ୟ ସରକାର ମାନ୍ୟତା ଦିଅନ୍ତୁ ରାଜ୍ୟ ସଙ୍ଗୀତ ଭାବରେ। କିନ୍ତୁ ଏହି ମର୍ମରେ ଯଦି ଦେଖିବା, ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 1994 ମସିହାରେ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ଯିଏ ବାଚସ୍ପତି ଥିଲେ ଯୁଧିଷ୍ଠିର ଦାସ, ସେ ଗୋଟେ ପ୍ରସ୍ତାବ ଆଣିଥିଲେ କି ବନ୍ଦେ ଉତ୍କଳ ଜନନୀ କି ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। କିନ୍ତୁ କୌଣସି କାରଣରୁ ତାହା ଅଟକି ରହିଥିଲା ଏବଂ ବିଭିନ୍ନ ସମୟରେ ଏ ନେଇକରି ସରକାରଙ୍କ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଛି ଏବଂ ସରକାରଙ୍କ ପକ୍ଷରୁ ଯଥେଷ୍ଟ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଛି। କିଛି ଦିନ ପୂର୍ବରୁ ଯିଏ ରହିଛନ୍ତି ଖଣ୍ଡପଡ଼ାର ବିଧାୟକ, ସେ ମଧ୍ୟ ବିଧାନସଭାରେ ଏହି ତଥ୍ୟ ଉପସ୍ଥାପନ କରିଥିଲେ କି ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତ ରହିଛି ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ ଏବଂ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ସହିତ କେତେ ସମୟ ଏହାର ଅବଧି ରହିବ ଏବଂ ଏହାକୁ କେଉଁ ସ୍ୱରରେ ଗାନ କରାଯିବ ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହୁ ବୋଲି ମଧ୍ୟ ବିଭିନ୍ନ ସମୟରେ କୁହାଯାଇଛି ଏବଂ ଏକଥା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉଠାଇଥିଲେ। ଏବଂ ୟାକୁ ନେଇକି ରାଜ୍ୟ ସରକାର କେବେ ମାନ୍ୟତା ଦେବେ, ଏହି ଘଟଣାକୁ ନେଇକରି ହାଇକୋର୍ଟରେ ମଧ୍ୟ ମାମଲା ହୋଇଛି ଏବଂ 2019 ମସିହା ନଭେମ୍ବର 11 ତାରିଖରେ ମାନ୍ୟବର ଜଷ୍ଟିସ CR Das ଯିଏ ରହିଛନ୍ତି ହାଇକୋର୍ଟର ବିଚାରପତି, ସେ ମଧ୍ୟ ରାଜ୍ୟ ସରକାରଙ୍କୁ 6 ମାସ ଭିତରେ ଏ ନେଇ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇକରି ଗୋଟେ ଅର୍ଡର ମଧ୍ୟ ଦେଇଥିଲେ, ନିର୍ଦ୍ଦେଶନାମା ମଧ୍ୟ ଦେଇଥିଲେ। ଏବଂ ତା ପୂର୍ବରୁ ଯଦି ଦେଖିବା, 2012 ମସିହାରେ ତତ୍କାଳୀନ ଯିଏ ସଂସ୍କୃତି ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା। ଦୁଇ ପ୍ରକାର ଏହାକୁ କରାଯାଇଥିଲା, ଦୁଇଟି ଅବଧି କରାଯାଇଥିଲା, 70 ସେକେଣ୍ଡ ଏବଂ 90 ସେକେଣ୍ଡର ଏବଂ ଗୃହ ବିଭାଗକୁ ଅନୁମୋଦନ ପାଇଁ ପଠାଯାଇଥିଲା। କିନ୍ତୁ ବିଭିନ୍ନ କାରଣରୁ ଏହାକୁ ମାନ୍ୟତା ମିଳିପାରିନଥିଲା ଏବଂ ଅଟକିକି ରହିଥିଲା। ଏବଂ କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଏହାକୁ ଗାନ କରାଯାଏ। ଆମେ ବହୁ ବର୍ଷ ପୂର୍ବରୁ ଦେଖିଛୁ କି ଏହି ସଙ୍ଗୀତ ଗାନ କଲାବେଳେ, ଯାହା ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯାଇଥାଏ ଏବଂ ଲୋକଙ୍କର ଯେଉଁଭଳି ତାଙ୍କୁ ସମ୍ମାନ ଦେଇଥାନ୍ତି, କୌଣସି ଜାଗାରେ ଏହାକୁ ସମ୍ମାନ ମଧ୍ୟ ମିଳିନଥାଏ। କିନ୍ତୁ ଆମେ ବିଗତ କିଛି ବର୍ଷ ହେଲା ଦେଖୁଛୁ କି ଯେତେବେଳେ ଏହି ଗାନ କରାଯାଉଛି, କୌଣସି କାର୍ଯ୍ୟକ୍ରମରେ ଏହି ଗୀତକୁ ଗାୟନ କରାଯାଉଛି, ସେତେବେଳେ ଲୋକମାନେ ଦଣ୍ଡାୟମାନ ଅର୍ଥାତ୍ ଛିଡ଼ା ହୋଇକି ରହୁଛନ୍ତି ଏବଂ ଏହା ସଙ୍ଗୀତକୁ ସମ୍ମାନ ଦିଆଯାଉଛି। ତା ସତ୍ତ୍ୱେ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଲୋକ ବିରୋଧ କରୁଥିଲେ କି ବନ୍ଦେ ଉତ୍କଳ ଜନନୀ କି ବନ୍ଦେ ଯେଉଁ ଶବ୍ଦ ଗୁଡ଼ିକ ରହିଛି ତା ଦେହରେ କିଛି ପରିବର୍ତ୍ତନ କରାଯାଉ ଏବଂ ତାପରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। କିନ୍ତୁ ଶେଷରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା କିଛି ସମୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଉଥିଲେ କି 9ଟି ଯେଉଁ ପଏଣ୍ଟ କହିଲେ ଏବଂ ଯାହା ଯାହା ବର୍ତ୍ତମାନ ନିର୍ଦ୍ଧାରିତ ନିୟମ ରହିଛି ସେଇ ନିୟମ ଅନୁସାରେ ହିଁ କରାଯିବ। ଗୀତକୁ କେତେ ସେକେଣ୍ଡ କରାଯିବ, କ'ଣ ନିର୍ଦ୍ଦିଷ୍ଟ ସ୍ୱର ରହିବ, ସ୍ୱର ଲୟ ତାଳ ରହିବ ଏବଂ କେମିତି କରାଯିବ ତାକୁ ନେଇକରି ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗୋଟେ ନିଶ୍ଚିତ ଭାବରେ ଗୋଟେ ଏହାକୁ କେତେ ଅବଧି ରଖାଯିବ ଏବଂ କ'ଣ ଆର ନିର୍ଦ୍ଦିଷ୍ଟ ସ୍ୱର ରହିବ ତାକୁ ନେଇକରି ଗୋଟେ ନିୟମାବଳୀ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏବଂ ଯାହା କହିଛନ୍ତି କି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଆମେ ପୂର୍ବରୁ ଦେଖିଥିଲୁ ବିଭିନ୍ନ ସମୟରେ ବିଧାନସଭାର ଅଧିବେଶନ ଶେଷ ଦିନରେ ଏହାକୁ ଗାନ କରାଯାଇଥାଏ। ପ୍ରଥମ ଯେତେବେଳେ ଆରମ୍ଭ ହୋଇଥାଏ ବିଧାନସଭା ଅଧିବେଶନ, ସେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ ଏବଂ ଯେଉଁଦିନ ବିଧାନସଭାର ଶେଷ ଅଧିବେଶନ ଥାଏ, ଅର୍ଥାତ୍ ବିଧାନସଭା ଯେଉଁଦିନ ସରିଥାଏ, ସେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥାଏ। କିନ୍ତୁ ଅବଧିକି ନେଇକରି ସବୁବେଳେ ଗୋଟେ ପ୍ରଶ୍ନ ଉଠିଥିଲା କି କେତେ ସମୟ ଏହାର ଅବଧି ରହିବ, ଯାହାଫଳରେ ଯେଉଁ ଲୋକମାନେ ରହିଛନ୍ତି ତାକୁ ଯଥୋଚିତ ସମ୍ମାନ ଦେଇପାରିବେ ଏବଂ ସେତିକି ସମୟ ସେମାନେ ଦଣ୍ଡାୟମାନ ଅବସ୍ଥାରେ ରହିପାରିବେ। ତେଣୁ 70ରୁ 90 ସେକେଣ୍ଡ ଏହାକୁ ରଖିବା ପାଇଁ କୁହାଯାଇଥିଲା ଏବଂ ଏ ନେଇକରି ମଧ୍ୟ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସାରିଛି।
ଯଦି ଆମେ ଦେଖିବା, ଶରତ କର ଯେତେବେଳେ ଥିଲେ ବାଚସ୍ପତି 2003 ମସିହାରେ, ସିଏ ମଧ୍ୟ ଆକୁ ନେଇକି ଗୋଟେ କମିଟି ଗଠନ କରିଥିଲେ ଏବଂ ସେହି କମିଟି ମଧ୍ୟ ବିଭିନ୍ନ ସମୟରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲା, କିନ୍ତୁ ନିଷ୍ପତ୍ତି ସବୁବେଳେ ଅଟକି ରହିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ରାଜ୍ୟ ସରକାର ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି ଏବଂ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନ ପାଇବ। ତା ସହିତ ସ୍କୁଲ କଲେଜରେ ମଧ୍ୟ ଏହାକୁ ଗାୟନ କରାଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରହିବ, କେତେ ସେକେଣ୍ଡର ଗାନ କରାଯିବ ଏବଂ ଏହାର ସ୍ୱର କ'ଣ ରହିବ, ତାକୁ ନେଇକରି ରାଜ୍ୟ ସରକାର କେବେ ବିଜ୍ଞପ୍ତି ଦେଉଛନ୍ତି। I&PRକୁ ଯାହା କୁହାଯାଇଛି କି ସେମାନେ ହିଁ ଏହାକୁ କରିବେ। ହୁଏତ ଯେଉଁମାନେ ଓଡ଼ିଶା ସାହିତ୍ୟର ଯେଉଁମାନେ ପ୍ରଖ୍ୟାତ ପୁରୁଷ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଏହାକୁ କେତେ ସେକେଣ୍ଡ ରଖାଯିବ, କ'ଣ ନିର୍ଦ୍ଦିଷ୍ଟ ସ୍ୱର ରହିବ, ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି ତାଙ୍କ ସହିତ ମଧ୍ୟ
ଯେଉଁ ନିଷ୍ପତ୍ତିଟା ଅଟକି ରହିଥିଲା, ଯେଉଁ ଦାବିଟା ଅଟକି ରହିଥିଲା, ଆଜି ସେ ନେଇ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବା ଐତିହାସିକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କୁହାଯାଉଛି ଯେ ସେତେବେଳେ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଉତ୍କଳ ସମ୍ମିଳନୀ ଏହି ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ଗୋଟିଏ ଅସ୍ତ୍ର ଭାବେ ବ୍ୟବହାର କରୁଥିଲା। ତେବେ ଏହା ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କର ସେଇଭଳି ଭାବେ କାମ କରିବ ବା ମନୋବଳ ବଢ଼ାଇବ, ଏକଥା ମଧ୍ୟ କୁହାଯାଇପାରିବ।
ଦେଖନ୍ତୁ, ଯେତେବେଳେ ଭାରତ ପରାଧୀନ ଥିଲା ଏବଂ ସେତେବେଳେ ଆପଣ ଜାଣିଛନ୍ତି ବିଭିନ୍ନ କବିତା ମାଧ୍ୟମରେ, ଯେଉଁ ବିପ୍ଳବୀ କବିତା କଥା କୁହାଯାଏ, ସେ ବିପ୍ଳବୀ କବିତା ମାଧ୍ୟମରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛି, ସେମାନେ ଲୋକଙ୍କ ଭିତରେ ଗୋଟେ ଜାତି ପ୍ରେମର ବହ୍ନି ପ୍ରଜ୍ୱଳିତ କରୁଥିଲେ, ଅର୍ଥାତ୍ ଜାତି ପ୍ରେମ ଗୋଟେ ଜାଗ୍ରତ କରୁଥିଲେ, ଯାହାକୁ ନେଇକରି ଲୋକମାନେ ଇଂରେଜ ସରକାର ବିରୁଦ୍ଧରେ ଲଢୁଥିଲେ। ତେଣୁ 1912 ମସିହାରେ ଯେତେବେଳେ ଲକ୍ଷ୍ମୀକାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରଥମେ ଏ ଗୀତଟିକି ତା ପୂର୍ବରୁ ରଚନା କରିଥିଲେ, କିନ୍ତୁ 1912 ମସିହାର ଉତ୍କଳ ସମ୍ମିଳନୀ ଯେତେବେଳେ ଚାଲିଥିଲା ଏବଂ ସେଠି ଯେତେବେଳେ ଗାୟନ କରାଯାଇଥିଲା, ଯାହା ମୁଁ କହୁଥିଲି କି ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ କି ଯୁବ ନେତା ଥିଲେ, ସେତେବେଳେ ସେ ନିଜେ ହିଁ କହିଥିଲେ କି ଏହାକୁ ତୁରନ୍ତ ରାଜ୍ୟ ସଙ୍ଗୀତ ଭାବରେ ଧରାଯାଉ, କାରଣ ସେତେବେଳେ ଯେଉଁ ବିପ୍ଳବୀ ସଙ୍ଗୀତ ଥିଲା ଏବଂ ଲୋକଙ୍କ ମନରେ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଓଡ଼ିଶାର ଯେଉଁ ବୀର ଗାଥା ରହିଛି, ତାକୁ ନେଇକରି ଯେତେବେଳେ ଏହାକୁ ଗାୟନ କରାଯାଇଥିଲା, ସେତେବେଳେ ଯେଉଁମାନେ ନେତା ଥିଲେ, ସେତେବେଳେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ ଏବଂ ଯେଉଁମାନେ ଇଂରେଜ ସରକାର ବିରୁଦ୍ଧରେ ଲଢୁଥିଲେ, ସେମାନଙ୍କ ମନକୁ ଛୁଇଁଥିଲା। ତେଣୁ ସେତେବେଳୁ ହିଁ କୋଉଠି ନା କୋଉଠି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଗୋଟେ ଦାବି କରି ଆସୁଥିଲେ କି ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। କିନ୍ତୁ ତାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 108 ବର୍ଷର ସମୟ ଲାଗିଯାଇଛି ଏବଂ 1912ରେ ଯେତେବେଳେ ପ୍ରଥମେ ଏହାକୁ ଗାନ କରାଯାଇଥିଲା ଏବଂ ତାପରେ ଭଦ୍ରକରେ ମଧ୍ୟ ଗାନ କରାଯାଇଥିଲା, କିନ୍ତୁ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ନିଶ୍ଚିତ ଭାବରେ ଏଥିପାଇଁ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ। ବିରୋଧୀମାନେ ବିଭିନ୍ନ ସମୟରେ ଦାବି କରି ଆସିଛନ୍ତି, ଏ ନେଇକରି ରାଜ୍ୟ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିପାରିନଥିଲା। କିନ୍ତୁ ଆଜି ସେଇ ଐତିହାସିକ ଦିବସ, ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା କ୍ୟାବିନେଟର ମୋହର ବାଜି ସାରିଛି। କାରଣ ଯାହା ଆଜିର ଗୁରୁତ୍ୱପୂର୍ଣ୍ଣ ଯେଉଁ କ୍ୟାବିନେଟ ବୈଠକ ଥିଲା ଏବଂ ଯାହା ଚର୍ଚ୍ଚା ଆଲୋଚନା ଚାଲିଥିଲା, ଗୋଟେ କରୋନା ମହାମାରୀ ଭିତରେ ହଠାତ୍ କାହିଁକି ଗୋଟେ ରବିବାରରେ କ୍ୟାବିନେଟ ବୈଠକ ଡକାଗଲା? ମନ୍ତ୍ରୀମାନେ ଆସି ସଚିବାଳୟକୁ ଆସିଲେ, ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନେ ମଧ୍ୟ ସଚିବାଳୟକୁ ଆସିଲେ।
ଗୁରୁତ୍ୱପୂର୍ଣ୍ଣ ବୈଠକ ପଛରେ ଭବାନୀ, ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପଛରେ କେବଳ ଲକ୍ଷ୍ୟ ଏହା ହିଁ ଥିଲା ଏବଂ ଶେଷରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମଧ୍ୟ ମିଳିଲା। ଧନ୍ୟବାଦ ଭବାନୀ।